ଆରେ ଭାଇ, ତୁ କ'ଣ ହଠାତ୍ ନ କହି ଆସିଗଲୁ?
ତୋ ଭାଉଜକୁ ମୁଁ 2-3 ଦିନ ହବ କଲ୍ କରୁଛି, ସେ ଜମା ଉଠଉନି। କୁଆଡ଼େ ଗଲା କି ସିଏ?
ଭାଇ, ଭାଉଜ।
କଣ ହେଲା ଭାଉଜର?
ବୋଉ 4 ଦିନ ହବ ଭାଉଜଙ୍କୁ ଘରୁ ବିଦା କରିଦେଇଛି।
କଣ ପାଇଁ? ହଉ ରହ, ମୁଁ ଏବେ ବୋଉ ସହିତ କଥା ହଉଛି। ବୋଉ, ତୁ ମମତାକୁ କଣ ପାଇଁ ଘରୁ ବିଦା କଲୁ?
ଆରେ ପୁଅ, ତାକୁ ତ ଏ ଘରୁ ବିଦା କରିବାର ହିଁ ଥିଲା। ବାହାଘରକୁ କେତେ ବର୍ଷ ପୁରିଲାଣି? ତା ବାପ ଘର କହିଥିଲେ ବାହାଘର ପରେ ବହୁତ ଡିମାଣ୍ଡ ଦେବେ ବୋଲି, ହେଲେ ଆଜି ପର୍ଯ୍ୟନ୍ତ ଗୋଟେ ଫୁଟି କଉଡ଼ି ବି ଦେଲେନି। ଏଥିପାଇଁ ମୁଁ ତାକୁ ଏ ଘରୁ ବିଦା କରିଦେଲି।
ତତେ ଜଣା ଅଛି ମୋ ଦରମା କେତେ? ମାତ୍ର 15,000 ଟଙ୍କା। ସିଏ ସେ 15,000 ଏଇ ଘରକୁ ପୁରା ଚଳଉଥିଲା। ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ପାଇଁ ସିଏ ମୋ ପାଖରେ ଟିକେ ଜିଦ୍ଦି ବି କରିନି। ଏମିତିରେ ତ ସିଏ ତ ମତେ ଏଇ ଘରୁ ଛାଡ଼ିକି ପଳେଇ ଯିବା କଥା। ଏବେ ଯା, ତାକୁ ନେଇକି ଆସେ ତାଙ୍କ ଘରୁ। ଯଦି ନ ଆଣିବୁ ତାହେଲେ ମୁଁ ବି ଏ ଘର ଛାଡ଼ିକି ଯାଉଛି। ଯେପର୍ଯ୍ୟନ୍ତ ସିଏ ଏଇ ଘରକୁ ଆସିନି, ସେ ପର୍ଯ୍ୟନ୍ତ ମୋର ବି ଏ ଘରେ ପାଦ ପଡ଼ିବନି।
ଆରେ ଶୁଣୁ ପୁଅ,